ଯାଜପୁର road ରେଳ station ପରିସରରେ RPF police ପକ୍ଷରୁ ବିଶ୍ୱ ଏଡସ୍ ଦିବସ ଉପଲକ୍ଷେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି RPF ଅଧିକାରୀ Ramakanta ବାରିକଙ୍କ ନେତୃତ୍ୱରେ ଆୟୋଜିତ ବିଶ୍ୱ ଏଡସ୍ ଦିବସ କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀ ଓ ବିଭିନ୍ନ ଗଣସଂଗଠନର ସଦସ୍ୟ station ପରିସରରେ ବୁଲି ରେଳଯାତ୍ରୀମାନଙ୍କୁ ଏଡସ୍ ସମ୍ପର୍କରେ ସଚେତନତା କରିଥିଲେ। ଏଥିସହିତ ଏଡସ୍ ଭଳି ଏହି ମହାମାରୀରୁ କିଭଳି ନିଜକୁ ଦୂରେଇ ରଖିବ ସେ ସମ୍ପର୍କରେ ଯାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ RPF ଅଧିକାରୀ Shri Barik. ସେହିପରି ଶହୀଦ Bhagat Singh ଯୁବକ ସଂଘ ପକ୍ଷରୁ Vyasanagar ସ୍ଥିତ bus stand, ରେଳ station ଓ ପରିବା ମାର୍କେଟରେ ବିଶ୍ୱ ଏଡସ୍ ଦିବସ ପାଳନ କରାଯାଇଛି। ଆଜି ଶହୀଦ Bhagat Singh ଯୁବକ ସଂଘର ସଭାପତି Rajendra ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ବିଶ୍ୱ ଏଡସ୍ ଦିବସ କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ହେମନ୍ତ Kumar ଧୀର ଓ ସଂଗଠନର ସମସ୍ତ ସଦସ୍ୟ bus stand, ରେଳ station, market ଓ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୁଲି ଲୋକମାନଙ୍କୁ ଏଡସ୍ ରୋଗରୁ ରକ୍ଷା ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ବୁଝାଇବା ସହିତ ଏଡସ୍ band ପିନ୍ଧାଇଥିଲେ। ଯାଜପୁର Abhimanyu ମିଶ୍ରଙ୍କ report, ONA Khabar।